ପିସିମା, ମାଙ୍କ ସାଙ୍ଗରେ ତମର କୋଉ ସ୍ମୃତି ଅଧିକ ମନେ ପଡେ? କୁହ ପିସିମା।
ମୁଁ ମୋର ସବୁଠୁ ମୂଲ୍ୟବାନ ସନ୍ତକ ତାଙ୍କୁ ଉପହାର ଦେଇଥିଲି, ଆଉ ସିଏ ଆଜି ପର୍ଯ୍ୟନ୍ତ ତାଙ୍କୁ ସମ୍ଭାଳିକି ରଖିଥିଲେ।
କୋଉ ସନ୍ତକ ପିଇସିମା?
ମନେ ଅଛି, ମା ସବୁବେଳେ ଆମକୁ ଶୀତକୁ ଅଟକେଇବା ପାଇଁ କହୁଥିଲେ, କାହିଁକିନା ଆମ ଶୀତକୁ ଗାଧେଇବାକୁ ଜମା ପସନ୍ଦ ନଥିଲା। ଆଉ ଆୟନ ଭାଇ ଯେତେବେଳେ 10th କ୍ଲାସ୍ରେ ପଢ଼ୁଥିଲେ, ସେତେବେଳେ ସିଏ ଟିଚରଙ୍କର ଭୁଲ ଧରିଥିଲେ, ଆଉ ସେଥିପାଇଁ ତାଙ୍କ ଟିଚର ତାଙ୍କୁ ଗାଳି ବି କରିଥିଲେ। ଆଉ ମା ସେତେବେଳେ କହିଥିଲେ,
ତମର ଯଦି ଆଉ କିଛି ଡାଉଟ୍ ଥାଏ ତାହେଲେ ମୋ ପୁଅଠୁ ବୁଝି ନବ। ପିସିମା, ମାଙ୍କ ସାଙ୍ଗରେ ତମର କୋଉ ସ୍ମୃତି ଅଧିକ ମନେ ପଡେ? କୁହ ପିସିମା।
ମୁଁ ମୋର ସବୁଠୁ ମୂଲ୍ୟବାନ ସନ୍ତକ ତାଙ୍କୁ ଉପହାର ଦେଇଥିଲି, ଆଉ ସିଏ ଆଜି ପର୍ଯ୍ୟନ୍ତ ତାଙ୍କୁ ସମ୍ଭାଳିକି ରଖିଥିଲେ।
କୋଉ ସନ୍ତକ ପିଇସିମା?
ଆୟନ ଜନ୍ମ ହେବାର ପ୍ରାୟ 2 ଘଣ୍ଟା ହେଇଥିବ, ଇଏ ସେଇ ସମୟର କଥା।
ହେଲେ ପିଇସିମା, ବାବା ତ ଏକଥା କେବେ ବି କହିନାହାନ୍ତି।
କେଜାଣି କାହିଁ କହିନାହାନ୍ତି। ଆଉ ଆୟନ ଯେତେବେଳେ ଏ ଘରକୁ ଆସିଲା, ସେତେବେଳେ ମୁଁ ସାଙ୍ଗେ ସାଙ୍ଗେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଗଲି। ଦର୍ଶନ କରି ତାଙ୍କୁ ମୋ ଭୁଲ ପାଇଁକି କ୍ଷମା ମାଗିଲି।
କି ଭୁଲ?
ହଁ, ମୁଁ ଭାବିଲି ମୁଁ ଏତେ ଗରିବ ଯେ ମୋ ଭାଇର ପୁଅ ଜନ୍ମଦିନରେ ମୁଁ ତାଙ୍କୁ କିଛି ଦେଇପାରିଲିନି। ତାପରେ ମୁଁ ଏ ଘରର ଠାକୁର ଘର ପାଇଁକି ଜଗନ୍ନାଥ ମୂର୍ତ୍ତି ଆଣିକି ସ୍ଥାପନ କଲି।
ହଁ, ଇଏ ରେଖା ଶପଥ କରିଥିଲେ ଆୟାନ ଜନ୍ମ ହେବା ପରେ ସେ ଜଗନ୍ନାଥଙ୍କୁ ଦର୍ଶନ କରିବେ। ଆଉ ଆୟାନର ବାହାଘର ପରେ ବି।
କ'ଣ?
ଆରେ, ତମେ କହିନଥିଲ? ଦେଖ ରେଖା, ଏବେ ତ ବାହାଘର ବିଧି ପୁରା ସରିଯାଇଛି। ବର୍ତ୍ତମାନ ତମେ ତମର ମାନସିକ ପୂରଣ କରିବା ଉଚିତ।
ଇଏ ପୁଣି କୋଉ ନୂଆ ଖେଳ?
ତମଠୁ କିଛି ଦିନ ପାଇଁ ମୋର ମୁକ୍ତି ଦରକାର।
ରାଜଯୋଗ, ରାଜଯୋଗ, ରାଜଯୋଗ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।